କିଛି ଶବ୍ଦ ନାହିଁ, କାରଣ ମୁଁ ଅନୁଭବଙ୍କର ଗୋଟେ ଫ୍ୟାମିଲି ମେମ୍ବର। ମୋତେ ମଉସା ବହୁତ ଭଲ ପାଆନ୍ତି। ଯେତେ କାମ କରିଛି ଅନୁଭବ ସହିତ, ସବୁ ପ୍ରୋଜେକ୍ଟରେ ମୋତେ ସାହାଯ୍ୟ କରନ୍ତି, ଆଇଡ଼ିଆ ଦିଅନ୍ତି। ମୁଁ ଏତିକି କହିବି, ଜଣେ ଭଲ ମଣିଷ, ଭଲ ଆର୍ଟିଷ୍ଟ, ଭଲ ବ୍ୟକ୍ତିତ୍ୱ ଆଜି ଗହଣରେ ନାହାନ୍ତି। ମୁଁ ବେଶୀ କିଛି ମୋ ପାଖରେ ଶବ୍ଦ ନାହିଁ କହିଲା ଭଳି। ଏତିକି କହିବି, ବହୁତ ଭଲ ପାଉଥିବା ମଣିଷଟିଏ ସେ ଆଜି ଛାଡ଼ି ଚାଲି ଯାଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଅନୁଭବ, ଚିକୁ ମାଉସୀ ଏବଂ ଚିକୁର ଝିଅ, ମିସେସ୍ ସମସ୍ତଙ୍କୁ ସହିବାର ଶକ୍ତି ଦିଅନ୍ତୁ ଜଗନ୍ନାଥ। ଆଉ ବିଶେଷ କିଛି କହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଧନ୍ୟବାଦ, ଧନ୍ୟବାଦ।
କ'ଣ କହିବା, ଏ ତ ଭଲ ହେଇ ଆସିଥିଲେ, ଶବ୍ଦ ଆଶାବାଦୀ ଥିଲେ ଭଲ ହେଇକି ଅଛନ୍ତି ବୋଲି। ହଠାତ୍ ମଣିଷ ଜୀବନରେ ହଠାତ୍ ଗୋଟେ ଭାଇଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଘଟଣା। ଭାଇଙ୍କ ଜୀବନ ଦୁଃଖ କାଳରେ ଚାଲିଥିଲା ବେଳେ ଗୋଟେ ଖୁସି ହେଇଥିଲୁ ସମସ୍ତେ କି ବାବା ଭଲ ହେଇ ଆସିଥିଲେ। ପୁଣି ହଠାତ୍ ଏଇ ଯେଉଁ ଗୋଟେ କହନ୍ତି ଯେଉଁ ଚଡ଼କ ପଡ଼ିଗଲା ଭାଇଙ୍କ ଲାଇଫ୍ରେ ଗୋଟେ, ଯେ ଅତି ଜୀବନରେ ସେ ଭଲ ପାଉଥିଲେ ଯେଉଁ ବାପା ମାଆଙ୍କୁ, ସେ ବାପା ଶବ୍ଦଟାକୁ ସେ ତ ଜୀବନରେ କେବେ ଭୁଲି ପାରିବେ ନାହିଁ। କିନ୍ତୁ ବାପା ଜିନିଷ ତାଙ୍କୁ ଯେଉଁ ସପୋର୍ଟ କରିଥିଲା ବାପା ଶବ୍ଦଟା, ସେ ସପୋର୍ଟ ଆଉ ମିଳିବନି ତାଙ୍କୁ ଜୀବନରେ। ଆଉ ସେ ବହୁତ ଭଲ ପାଉଥିଲେ। ଆପଣମାନେ ତ, ଆମେ ତ ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ ବହୁତ ଭଲ ପାଉଥିଲେ ବାପାଙ୍କୁ। ଆଉ କ'ଣ ଅଛି ଶବ୍ଦ, ଆଉ ତ କିଛି କହିବାର ନାହିଁ। ଖାଲି ଏତିକି ସମସ୍ତେ ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ସେ ଯେଉଁଠି ଥିବେ ଭଲରେ ରହିବେ। ଆଉ ଭାଇ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ପ୍ରଭୁ, ଯେମିତି ଏଇ କଷ୍ଟଟାକୁ ସେ ମାନେ ସହିବାର ଶକ୍ତି ଦିଅନ୍ତୁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା, ଯେଉଁଠି ଥିବେ ବାବାଙ୍କ ଆତ୍ମା ଶାନ୍ତି ରହୁ। ସମସ୍ତଙ୍କ ତରଫରୁ, ଆମ ତରଫରୁ ମଧ୍ୟ, ମୋ ପରିବାର ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।